ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ଡାକ୍ତର ସଂଘ। ସରକାରଙ୍କଠୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଥିବା ନେଇ ସୂଚନା ଦେଲେ ଓମ୍ସା ସଭାପତି। ଆସନ୍ତାକାଲିଠୁ ସ୍ୱାଭାବିକ ହେବ ସ୍ୱାସ୍ଥ୍ୟସେବା। ରାଜ୍ୟରେ ବିଭିନ୍ନ କୋର୍ଟକୁ ବୋମା ଧମକ। କଟକ, ସମ୍ବଲପୁର ଜିଲ୍ଲା କୋର୍ଟକୁ ଆସିଲା ଇମେଲ ମାଧ୍ୟମରେ ବୋମା ଧମକ। ଦେବଗଡ଼ ଜିଲ୍ଲା କୋର୍ଟ ପରିସରରେ ଆରଡିଏକ୍ସ ଥିବା ନେଇ ଇମେଲ। କୋର୍ଟ ପରିସରରେ ଆଣ୍ଟି ବମ୍ ସ୍କ୍ୱାଡ ଦ୍ୱାରା ଚାଲିଛି ଯାଞ୍ଚ। ଇମେଲରେ ବୋମା ଧମକ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟ ସଚିବ, ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ। ଆଜି ସନ୍ଧ୍ୟାରେ ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ସେପଟେ ସାଧାରଣ ଲୋକେ କେହି ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଲେ ଡିଜିପି। ଦେଶର ବିଭିନ୍ନ କୋର୍ଟକୁ ଧମକ। ବିହାର ଏବଂ କେରଳର ଦୁଇଟି କୋର୍ଟକୁ ଧମକପୂର୍ଣ୍ଣ ଇମେଲ। ପାଟନା ସିଭିଲ କୋର୍ଟ ଏବଂ କେରଳ ମଞ୍ଜେରୀ ଜିଲ୍ଲା କୋର୍ଟକୁ ବି ଇମେଲରେ ବୋମାରେ ଉଡ଼ାଇ ଦେବାକୁ ଧମକ। କୋର୍ଟ ପରିସରକୁ ସୁରକ୍ଷାକର୍ମୀଙ୍କର ତନ୍ନ ତନ୍ନ ଯାଞ୍ଚ। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା କିସ୍ତି। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ପୂର୍ବରୁ ବାଦ୍ ପଡ଼ିଥିବା 2,55,265 ଜଣ ପୁଣି ଥରେ ସାମିଲ। 1,78,398 ନୂଆ ହିତାଧିକାରୀଙ୍କୁ ମିଳିବ 5,000। ନୂଆ ମୋବାଇଲ ଟାୱାର ନିର୍ମାଣରେ ବାଧକ ସାଜିଛନ୍ତି ସରକାରୀ ବାବୁ। ପୌରାଞ୍ଚଳରେ କମ୍ପାନୀକୁ କରୁନାହାନ୍ତି ସହଯୋଗ। ଜିଲ୍ଲାପାଳ ଏବଂ ପୌର ଅଧିକାରୀଙ୍କୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଚିଠି। ଗ୍ରାଉଣ୍ଡରେ ଥିବା ଅଧିକାରୀଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେବାକୁ ଉଲ୍ଲେଖ। ତିନି ଅଧିକାରୀଙ୍କୁ ରାଜ୍ୟ ପରିବହନ ନିଗମର ଛାଟ। ଜୟପୁର ପରିବହନ ବିଭାଗର ତିନି ଅଧିକାରୀଙ୍କର ଦରମା ବନ୍ଦ ଲାଗି ନିର୍ଦ୍ଦେଶ ଦେଲେ ରାଜ୍ୟ ପରିବହନ ନିଗମ ଏମଡି। କାର୍ଯ୍ୟରେ ଅବହେଳା ଅଭିଯୋଗ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ।